ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁରଠାରେ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ଭିଏସ୍ଏସ୍ ଷ୍ଟାଡିୟମଠାରୁ ଲକ୍ଷ୍ମୀ ଟକିଜ୍ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ମାରାଥନକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ମହାନଗର ନିଗମ କମିଶନର ବେଦଭୂଷଣଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ତଥା କ୍ରୀଡ଼ା ସଂଗଠକମାନେ ଉପସ୍ଥିତ ଥିଲେ। ବିଶେଷ କରି ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ସମ୍ବଲପୁର ଜିଲ୍ଲାକୁ ଆହୁରି ଆଗକୁ ଆଗେଇ ନେବାକୁ ସମସ୍ତେ ସଂକଳ୍ପ ନେବାକୁ ଜିଲ୍ଲାପାଳ ଆହ୍ୱାନ ଜଣାଇବା ସହିତ ପିଲାମାନଙ୍କୁ ଫିଟ୍ ରଖିବାକୁ ଏହି ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ଏହି ମିନି ମାରାଥନରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ଏନ୍ସିସି କ୍ୟାଡେଟମାନେ ମଧ୍ୟ ଖୁବ୍ ଉତ୍ସାହ ସହକାରେ ଭାଗ ନେଇଥିଲେ।
ସର୍ବପ୍ରଥମେ ନ୍ୟାସନାଲ ସ୍ପୋର୍ଟ ଡେ ଅବସରରେ ସମସ୍ତ ସମ୍ବଲପୁରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ନ୍ୟାସନାଲ ସ୍ପୋର୍ଟ ଡେ ଅଛି, ସେ ଅବସରରେ ମିନି ମ୍ୟାରାଥନ୍ ରଖାହେଇଛି ପିଲାମାନଙ୍କର, ତ ସେଟା ଏଠି ଉଦ୍ଘାଟିତ ହେଇଛି। ଯେମିତିକି ଆମର ଆଜି ଆମେ ସଂକଳ୍ପ କରିବା କି ଆମର ସମ୍ବଲପୁର ସହରକୁ ବିଭିନ୍ନ ସ୍ପୋର୍ଟସରେ ଆମେ କେମିତି ଆଗେଇ ନେବା, ଯେମିତିକି ଆମର ପିଲାମାନେ ସ୍ପୋର୍ଟସ ବି ଖେଳିବେ, ତା ସହିତ ଆମେ ସମସ୍ତେ ଫିଟ୍ ମଧ୍ୟ ରହିବା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।